ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏଇଭଳି ଷ୍ଟାଟସ୍ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସେମାନେ ଆପଣମାନେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ବି ଆପଣମାନେ ସ୍କିପ୍ କରୁଛନ୍ତି ନା, ସେମାନେ ଭିଡ଼ିଓ ଆପଣ ଅଧା ଅଧାରେ ରହିଯିବ। ଯଦି ବା ମୋ ଚ୍ୟାନେଲକୁ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ଯେଉଁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ସେମାନେ ପୁଣି ଥରେ ସେମାନେ ମୁଁ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ର ଗ୍ରୁପ୍ର ଲିଙ୍କ୍ ଅଛି, ତ ଆପଣମାନେ ସେଠିକୁ ଯାଇ ଜଏନ୍ ହେଇପାରିବେ। ସେମାନେ ଜଏନ୍ କିଛି ବି ଡାଉଟ୍ ଥିବ ଯଦି, ଆପଣମାନେ ସେଠି କନଫର୍ମ କରିପାରିବେ। ଚାଲନ୍ତୁ, ସେମାନେ ଡେରି ନକରି ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଏଲାଇଟ୍ ମୋସନ୍ ଆପ୍ଲିକେସନଟି ଆପଣ ଯଦି ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ଦେଇଛି, ସେଠି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତାକୁ ଓପନ୍ କରିନିଅନ୍ତୁ। ସେମାନେ ଓପନ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେଉଁ ରେସିପି ଅଛି, 16.9, 9.16 ଅଛି। ଆପଣ ଯଦି ସେମାନେ ଫୁଲ୍ ସ୍କ୍ରିନ୍ ବନାଇବା ପାଇଁ ଚାହୁଁଛନ୍ତି, ଫୁଲ୍ ସ୍କ୍ରିନ୍ ବନାଇବା ପାଇଁ ଚାହୁଁଛନ୍ତି, ତ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜୁଲେସନ୍ ଅଛି 1080, ଏଠି ରାଇଟ୍ ସାଇଡ଼୍ ଯେଉଁ 23,000 ନେଇ 30 ଫିଟ୍ରେ ନେଇ ସାଙ୍ଗମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଫଟୋ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ ଏଠି କୃଷ୍ଣର ବନାଇବା ପାଇଁ ଚାହୁଁଛି, ତ ମୁଁ ଏଠି ଫଟୋଟି ମୁଁ ନେଇଯାଉଛି। ତ ଆପଣମାନେ ଯେଉଁ ଫଟୋ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋଟି ଆପଣ ନେଇଯାଆନ୍ତୁ। ସେମାନେ ମୁଁ ଏଇ ଫଟୋ ବନାଇବା ପାଇଁ ଚାହୁଁଛି, ତ ଏଇ ଫଟୋଟି ମୁଁ ନେଇଯାଉଛି। ଯେଉଁ ପ୍ଲସ୍ ଆଇକନ୍ ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଫଟୋଟି ଆମର ଛୋଟ ଅଛି। ତାପରେ ଆପଣ ବଡ଼ କେମିତି କରିବେ ଆପଣ କହିଦେଉଛି। ଯେଉଁ ଟାଇମର ଗୋଟେ ଅପସନ୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଆମେ ଲେଫ୍ଟ ସାଇଡ଼୍ ନେଇଗଲେ ସେଟା ଆମର ବଡ଼ ହେଇଯିବ। ବଡ଼ ହେଇସାରିଲା ପରେ ସିମ୍ପଲି ଆମେ 30 ସେକେଣ୍ଡ ପର୍ଯ୍ୟନ୍ତ ପଳେଇଯିବ। ସେଠି ଯାଇକି ତାପରେ କ୍ଲିକ୍ କରିବେ। ଯେଉଁ ରାଇଟ୍ ସାଇଡ଼୍ ଦେଖିପାରୁଥିବେ ଯେଉଁ ଅପସନ୍ ଅଛି ଗୋଟେ, ତାକୁ କ୍ଲିକ୍ କଲାଟା କଟିଯିବ, 30 ସେକେଣ୍ଡ କଟିଯିବ। ଦେଖିପାରୁଥିବେ ଫଟୋଟିର ଦେଖିପାରୁଥିବେ ଯେଉଁ ଅଧା ଅଧା ଦେଖିପାରୁଥିବେ ଯେଉଁ ଫୁଲ୍ ଅଛି, ତାକୁ ଫୁଲ୍ ସ୍କ୍ରିନ୍ କେମିତି କରିବେ ଆପଣ କହିଦେଉଛି। ଯେଉଁ ଫଟୋଟି ବର୍ତ୍ତମାନ କ୍ଲିକ୍ କରିବେ, ତା ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାପରେ କ୍ଲିକ୍ କରିବେ। ଯେଉଁ ଫିଲ୍ ସ୍କ୍ରିନ୍ ଲେଖା ହେଇଛି, ତାପରେ ଫିଲ୍ ସ୍କ୍ରିନ୍ କରିଦେବେ। ସିମ୍ପଲି କାମ ସେମାନେ ଫିଲ୍ ସ୍କ୍ରିନ୍ କଲା ପରେ ଦେଖିପାରୁଥିବେ ଫଟୋଟି ଆମର କଲର୍ କେମିତି ଚେଞ୍ଜ କରିବେ ଆପଣ ସେମାନେ କହିଦେଉଛି। ଫଟୋଟି ଉପରେ କ୍ଲିକ୍ କରିବେ, ଦେଖିପାରୁଥିବେ ଯେଉଁ ଇଫେକ୍ଟ ଅଛି ତାପରେ କ୍ଲିକ୍ କରିବେ। ଆଡ଼୍ ଇଫେକ୍ଟକୁ ଯିବେ। ଆଡ଼୍ ଇଫେକ୍ଟକୁ ଯାଇସାରିଲା ପରେ ଦେଖିପାରୁଥିବେ ଯେଉଁ ଅଦର ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତାପରେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ସେମାନେ ଚ୍ୟାନେଲ୍ ଏଣ୍ଡ ରେମାପ୍ ଲେଖା ହେଇଛି, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା ହେଇଛି, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଦେଖିପାରୁଥିବେ ଏଇଟା ସେମାନେ ଏଠି ଆର୍ ଦେଖିପାରୁଥିବେ, ଆର୍ ଯେଉଁ ଅଛି ତାକୁ କ'ଣ କରିବେ ସେମାନେ ଏଠି ତାପରେ ସେକେଣ୍ଡ ଆର୍କୁ ସେମାନେ ଛାଡ଼ିଦେବେ। ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଯେଉଁ ଅଛି ସେମାନେ ଜିରୋ ଅଛି, ତାକୁ କ'ଣ ନା ୱାଇ କରିଦେବେ। ସିମ୍ପଲି କାମ ସେମାନେ ୱାଇ କଲା ପରେ ସେମାନେ ଯେଉଁ ଥାର୍ଡ଼ ଅପସନ୍ ବି ଅଛି, ତାକୁ କ'ଣ କରିବେ ନା ୱାଇ କରିନେବେ। ୱାଇ କଲେ ଆପଣଙ୍କ ଦେଖିପାରୁଥିବେ ଫଟୋର କଲର୍ ଦେଖିପାରୁଥିବେ ଯେଉଁ ଚେଞ୍ଜ ହେଇଗଲା। ପ୍ରଥମେ ଆର୍ ରଖିବେ, ତାପରେ ୱାଇ ରଖିବେ, ତାପରେ ୱାଇ ରଖିବେ, ତାପରେ ଏ ରଖିବେ। ମନେ ରଖିଥିବେ ସାଙ୍ଗମାନେ, ଯଦି ଆପଣଙ୍କୁ ସେମାନେ କିଛି ଭୁଲି ଯାଉଛନ୍ତି ତ ସ୍କ୍ରିନସଟ୍ ନେଇପାରନ୍ତି। ସିମ୍ପଲି ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଫଟୋଟି ଆପଣଙ୍କ ସାଚୁରେସନ୍ କେମିତି ବଢ଼େଇବେ ସେମାନେ କହିଦେଉଛି। ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ। ଯାଇସାରିଲା ପରେ ସେମାନେ ଯେଉଁ ଦେଖିପାରୁଥିବେ କଲର୍ ଆଣ୍ଡ ଲାଇଟ୍ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ସେମାନେ ଉପରେ ଯେଉଁ ଲେଖା ହେଇଛି ବ୍ରାଇଟନେସ୍ ଆଣ୍ଡ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ଷ୍ଟାଣ୍ଡାର୍ଡ଼ ସେଟିଂ ଲେଖା, ତାପରେ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଯେଉଁ ବ୍ରାଇଟନେସ୍ ଲେଖା, ତାପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଆପଣମାନେ ବ୍ରାଇଟନେସ୍କୁ ସେମାନେ ଟିକେ କମେଇ ଦିଅନ୍ତୁ। କମେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ତଳ ଯେଉଁ ଅପସନ୍ ଗୋଟେ ଅଛି କଣ୍ଟ୍ରାଷ୍ଟ ଗୋଟେ ଅଛି, ତାକୁ ନା ବଢ଼େଇ ଦିଅନ୍ତୁ। ବଢ଼େଇ ସାରିଲା ପରେ ସିମ୍ପଲି ଆମର କାମ ସେମାନେ 16 ପର୍ଯ୍ୟନ୍ତ ରଖିଦିଅନ୍ତୁ। ଉପରେ ଯେଉଁ ବ୍ରାଇଟନେସ୍ ଅଛି ସେମାନେ -7 ପର୍ଯ୍ୟନ୍ତ ରଖିଦିଅନ୍ତୁ। ସିମ୍ପଲି କାମ ସେମାନେ ବ୍ୟାକ୍ ହେଇଯିବ। ସିମ୍ପଲି ମାନେ ସେଇ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସେମାନେ ଯେଉଁ ଦେଖା କଲର୍ ଲାଇଟ୍ ଲଗାଇ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଗୋଟେ ଦେଖିପାରୁଥିବେ ଯେଉଁ ମିଳିଯିବ ସେମାନେ ସାଚୁରେସନ୍ ଆଣ୍ଡ ଭାଇବ୍ରେସନ୍ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ସେମାନେ ଷ୍ଟାଣ୍ଡାର୍ଡ଼ ସେଟିଂ ପ୍ଲସ୍ କରିଦେବେ। ପ୍ଲସ୍ କଲା ପରେ ଯେଉଁ ସାଚୁରେସନ୍ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ସାଚୁରେସନ୍ ଟିକେ ଆପଣମାନେ ବଢ଼ାଇ ଦେବେ। ଦେଖିପାରୁଥିବେ ମାନେ ବଢ଼ାଇ ଦେଲା ପରେ ଦେଖିପାରୁଥିବେ ଆପଣ ଫଟୋଟିରେ ଆପଣ ଚେଞ୍ଜ ହେଉଛି କଲର୍। ସାର୍ପିଂ କରିବା ପାଇଁ ତଳେ ବି ଆପଣ ଆଡ଼ଜଷ୍ଟ କରିପାରିବେ। ସେମାନେ 1.40 ପର୍ଯ୍ୟନ୍ତ ରଖି ସିମ୍ପଲି ଆପଣମାନେ ବ୍ୟାକ୍ ହେଇଯିବେ। ସେମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁ ଗୀତର ଆପଣ ବନାଇବା ପାଇଁ ଚାହୁଁଛନ୍ତି ସେ ଅଡ଼ିଓଟି ଆପଣ ନେଇଯିବେ। ଅଡ଼ିଓଟି କ୍ଲିକ୍ କରିବେ, ଭ୍ୟୁ ଅଲ୍କୁ ମାରିବେ। ମାରି ସାରିଲା ପରେ ଦେଖିପାରୁଥିବେ ଯେଉଁ ଅଡ଼ିଓଟି ଆପଣ ଅଛି, ତ ସେଇ ଅଡ଼ିଓଟି ମୁଁ ନେଇଯାଉଛି। ଆପଣମାନେ ସେଇ ଅଡ଼ିଓଟି ଆପଣ ନେଇଯାଆନ୍ତୁ। ସେମାନେ ଅଡ଼ିଓଟି ମୁଁ ନେଇଯାଇଛି। ଦେଖିପାରୁଥିବେ ଯେଉଁ ନେଇଯାଇଛି ଅଡ଼ିଓଟି। ତାପରେ ଦେଖିପାରୁଥିବେ ଯେଉଁ ଅଛି ଯେଉଁ ଆମର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ଅଛି ଗୋଟେ ଟେକ୍ସଟ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ପ୍ରଥମ ଅଡ଼ିଓ ଯାହା ଅଛି ସେମାନେ ଆପଣମାନେ ସେଇ ଅଡ଼ିଓଟି ଆପଣ ଲେଖିନେବେ। ଶୁଣିନେଇ ଲିରିକ୍ସ ମୋର ଅଛି ପ୍ରଥମ ଲିରିକ୍ସ ସାଙ୍ଗମାନେ କାହ୍ନାରେ କାହ୍ନା। ତ ସେମାନେ ଲେଖି ସାରିଲା ପରେ ଦେଖିବା ତ ଉପରେ ଯେଉଁ ଦେଖିବା ରୋବୋଟ୍ ଲେଖା ଅଛି, ତାପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁ ଆପଣ ଯେଉଁ ଲିରିକ୍ସରେ ଲେଖିବା ପାଇଁ ଚାହୁଁଛନ୍ତି ସେ ଲିରିକ୍ସ ଲେଖିଦେବେ। ସେମାନେ ଫିଲିକ୍ସ ଗ୍ୟାଲେରୀ ଲେଖିଦେଉଛି। ଆପଣମାନେ ଯେଉଁ ଲିରିକ୍ସରେ ଆପଣ ଯେଉଁ ଫଣ୍ଟରେ ଆପଣମାନେ ବନାଇବା ପାଇଁ ଚାହୁଁଛନ୍ତି ସେଇ ଫଟୋଟି ଫୋନ୍ଟି ଆପଣ ସିଲେକ୍ଟ କରିନେବେ।
ସିଲେକ୍ଟ କଲା ପରେ ଦେଖ ଯେଉଁ ଫିଲେକ୍ସ ତା ବାଁ ପଟେ ଯେଉଁ ଗୋଟେ ଅପସନ୍ ଅଛି, ତାପରେ କ୍ଲିକ୍ କରିଦେବେ, ସେଟା ମିଡ଼ିଲ୍ ପଳେଇ ଆସିବ। ଦେଖିପାରୁଥିବେ ଆପଣ। ମିଡ଼ିଲ୍ ଆସିଲା ପରେ ଦେଖିପାରୁଥିବେ ଉପରେ ଯେଉଁ ଅଛି ସେମାନେ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣ ଯେଉଁ ରଙ୍ଗର ବନାଇବା ପାଇଁ ଚାହୁଁଛନ୍ତି, ସେଇ କଲର୍ଟି ଆପଣ ଚୁଜ୍ କରିନେବେ। ମୁଁ ସାର୍ ଏଠି ୟେଲୋ କଲର୍ଟି ଚୁଜ୍ କରିନେଉଛି। ଚୁଜ୍ କଲା ପରେ ଦେଖିପାରୁଥିବେ ଯେଉଁ ଗୋଟେ ଠିକ୍ ଅପସନ୍, ତାକୁ କ୍ଲିକ୍ କରିନେବେ। ସିମ୍ପଲି କାମ ସାଙ୍ଗମାନେ। କରିସାରିଲା ପରେ ସିମ୍ପଲ୍ ଆମେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସେଇ ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ, ଯେଉଁ ଟେକ୍ସଟ ନେଇଥିଲେ, ଯେଉଁ ପ୍ରଥମ ଲିରିକ୍ସ ନେଇଥିଲେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଇଟା ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ଦେଖିପାରୁଥିବେ ଆପଣ ତଳେ ବି ଲଗେଇ ଦେଇ ପାରନ୍ତି ସାଙ୍ଗମାନେ, ମୁଁ ଏଠି ଉପରେ ଲଗେଇ ଦେଇ ଦେଖାଇ ଦେଉଛି ଆପଣମାନଙ୍କୁ। ଲଗେଇ ଦେଇ ସାରିଲା ପରେ ସିମ୍ପଲ୍ ମାନେ ଜୁମ୍ କରିନେବେ। ଜୁମ୍ କଲା ପରେ ସେମାନେ ଫଟୋଟି ଆମର ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ସେମାନେ ଆପଣମାନେ କେମିତି କ'ଣ କରିବେ, ସେମାନେ ଆପଣ ଆନିମେସନ୍ କେମିତି ବନେଇବେ, ଆମକୁ ସେମାନେ କହିଦେଉଛି। ଟେକ୍ସଟ ଉପରେ ସେମାନେ କ୍ଲିକ୍ କରିବେ। ପ୍ରଥମେ ଯେଉଁ ଲିରିକ୍ସ ନେଇଥିଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଦେଖିପାରୁଥିବେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଯେଉଁ ସାଙ୍ଗମାନେ ପ୍ଲସ୍ ଆଇକନ୍ ଗୋଟେ ଅଛି। ପ୍ରଥମେ ଦେଖିପାରୁଥିବେ ଏଠି ପ୍ଲସ୍ ଆଇକନ୍ ଅଛି, ଦୁଇ ମଝିରେ ସାଙ୍ଗମାନେ, ଦୁଇ ମଝିରେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ବାମ ପଟି ପଳେଇ ଆସିବେ ସାଙ୍ଗମାନେ, ଷ୍ଟାର୍ଟିଂକେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଆସିଲା ପରେ କ'ଣ କରିବା, ଷ୍ଟାର୍ଟିଂ ଆସିଲା ପରେ ଦେଖିପାରୁଥିବେ ଯେଉଁ ସ୍ୱାଇପ୍ ହେଡ୍ ଟୁ ମୁଭ୍ ଲେୟର୍, ସେଟାକୁ ଆପଣ ଉପରକୁ ସ୍ୱାଇପ୍ କରିବେ। ସ୍ୱାଇପ୍ କରି ଉପରେ ଆପଣମାନେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣମାନେ ସେଇ ଟେକ୍ସଟର ଲାଷ୍ଟକୁ ପଳେଇଯିବେ। ଆସିସାରିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇସାରିଲା ପରେ ଏଟା କ'ଣ କରିବେ ନା ପୁଣି ସେମାନେ ଏଟା ଉପରେ ଯେଉଁ ଲଗେଇଥିଲେ ସେଟାକୁ ଆପଣ ଉପରେ ବି ଲଗେଇଦେବେ। ସିମ୍ପଲି କାମ। ଲଗେଇ ଦେଇ ସାରିଲା ପରେ ଦେଖିପାରୁଥିବେ ଯେଉଁ ଦୁଇ ଆପଣ ସେମାନେ ଦେଖାଇ ଦେଉଛି, ଟେକ୍ସଟ ଉପରେ କ୍ଲିକ୍ ରହିବ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବେ। ଦେଖିପାରୁଥିବେ ଯେଉଁ ଦୁଇ ମଝିରେ ଦେଖିପାରୁଥିବେ ଯେଉଁ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଅଛି ଦୁଇ ମଝିରେ ଦେଖିପାରୁଥିବେ। ଏଠି ଯେଉଁ ପ୍ଲସ୍ ଆଇକନ୍ ଅଛି, ତଳେ ଯେଉଁ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଉଠାଇ ଦେଇ ଉପରେ ଲଗେଇଦେବେ, ଏଟା ଉଠାଇ ଦେଇ ଉପରେ ଲଗେଇଦେବେ। ସିମ୍ପଲି କାମ। ଲଗେଇ ଦେଇ ସାରିଲା ପରେ ଏପଟେ ସେମାନେ ସ୍ୱାଇପ୍ କରି ଟିକେ ଆସିବେ। ଆସିଲେ ସାରିଲା ପରେ ଦୁଇ ମଝିରେ ଯେଉଁ ପ୍ଲସ୍ ଆଇକନ୍ ଅଛି ଏଟା ଉପରେ ଲଗେଇଥିଲେ, ଏଟା ସିମ୍ପଲି ଆପଣ ତଳେ ଲଗେଇଦେବେ। ସିମ୍ପଲି କାମ ସେମାନେ ଏଟା ଉଠାଇ ଦେଇ ତଳେ ଲଗେଇଦେବେ। ଦେଖିପାରୁଥିବେ ମୁଁ ପ୍ଲେ କରିଥା ଦେଖାଇ ଦେଉଛି। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଯେଉଁ ସେକେଣ୍ଡ ଲିରିକ୍ସ ଆପଣମାନେ କପି ପେଷ୍ଟ କରିନିଅନ୍ତୁ। ମୁଁ କପି ପେଷ୍ଟ କରିନେବୁ ସାଙ୍ଗମାନେ। ଦେଖନ୍ତୁ କାନରେ କାନ ସାଙ୍ଗମାନେ ସେକେଣ୍ଡ ଲିରିକ୍ସ ମୁଁ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ଦେଖିପାରୁଥିବେ ଉପରେ ଯେଉଁ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ କପି ଲେୟାର ଲେଖା, ତାପରେ କପି ଲେୟାର କରିଦେବେ। କରିଦେଲା ପରେ ସେ ଯେଉଁଠି ଆପଣ ଷ୍ଟାର୍ଟିଂ ହେଉଛି, ତ ମୋର 2.12 ଷ୍ଟାର୍ଟିଂ ହେଉଛି, ତ ସେଇଠି ମୁଁ ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ କପି ପେଷ୍ଟ କରିନେବେ। ସେଠି ମୋର କ'ଣ ଅଛି ଲିରିକ୍ସ, ସେକେଣ୍ଡ ଲିରିକ୍ସ ଅଛି ଲଗାନା ତୁ ରଙ୍ଗ ଲଗାନା, ତ ମୁଁ ଲେଖିଦେବୁ ସାଙ୍ଗମାନେ। ଲଗାନା ତ ରଙ୍ଗ ଲଗାନା, ସେମାନେ ରଙ୍ଗ ଲଗାନା ମୁଁ ଲେଖିଦେଉଛି। ଲେଖି ସାରିଲା ପରେ ଦେଖିପାରୁଥିବେ ଯଦି ଆପଣମାନଙ୍କର ସାଙ୍ଗମାନେ ଟେକ୍ସଟ ଯଦି ଏଠି ମୋର 4.13 ସରୁଛି, ମୋ ସାଙ୍ଗମାନେ ଏଠି ସରୁଛି ସାଙ୍ଗମାନେ ଆଉ 3.24 ସରୁଛି। ଆପଣମାନେ କେମିତି ଛୋଟ ବି କରିପାରିବେ, ବଡ଼ ବି କରିପାରିବେ, କେମିତି କରିବେ ସେମାନେ ଆପଣଙ୍କୁ କହିଦେଉଛି। ଟାଇମର୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ସିମ୍ପଲି ଆପଣ ରାଇଟ୍ ସାଇଡ଼୍କି ସେମାନେ କଲେ ଏଟା ହେଉଛି କମିଯିବ, ଯେଉଁ ଟେକ୍ସଟ ଆଣିଥିଲେ କମିଯିବ। ଯଦି ସାଙ୍ଗମାନେ ଆପଣମାନେ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ଲିରିକ୍ସ ଯଦି ସେମାନେ ଅଛି, ସେମାନେ ଏଠି 5 ପଏଣ୍ଟ ଅଛି, ତା ବଢ଼ାଇବା ପାଇଁ ଆପଣମାନେ ଲେଫ୍ଟ ସାଇଡ଼୍କୁ ନେଇଯିବେ। ସିମ୍ପଲି କାମ ସାଙ୍ଗମାନେ। ତ ମୋର ଏଠି 2.25ର ଅଛି, ତ ମୁଁ 2.25 ପର୍ଯ୍ୟନ୍ତ ରଖି ସେମାନେ ଏକ୍ସଟ୍ରା ଗୁଡ଼ିକ ଏମିତି ସେମାନେ ରଖିଦେବେ। ରଖି ସାରିଲା ପରେ ସେମାନେ ସବୁ ଟେକ୍ସଟ ଗୁଡ଼ିକ ମୁଁ ସେମାନେ ଆଡ଼୍ କରିଦେଉଛି, କପି ଲେୟାର ପେଷ୍ଟ କରିନେଉଛି। ଆପଣମାନେ ସେମାନେ ସବୁଗୁଡ଼ିକ ଶୁଣି ସେମାନେ କପି ପେଷ୍ଟ କରିନିଅନ୍ତୁ। ସେମାନେ ସବୁଗୁଡ଼ିକ ମୁଁ କପି ପେଷ୍ଟ କରିନେଇଛି, ଆପଣ ସେମାନେ ସବୁଗୁଡ଼ିକ କପି ପେଷ୍ଟ କରିନିଅନ୍ତୁ। ସିମ୍ପଲ୍ ମାନେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେଖିପାରୁଥିବେ ଇମେଜ୍ ଆଣ୍ଡ ଭିଡ଼ିଓ ଲେଖା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଭିଓଲ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣମାନଙ୍କୁ ସେମାନେ ଲାଇଟ୍ ଇଫେକ୍ଟ ଗୋଟେ ଦେଇଦେବି ସେମାନେ ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ସେଠୁ ଡାଉନଲୋଡ଼ କରିନେବେ ସିମ୍ପଲି। ତ ସେମାନେ ମୁଁ ସେଇ ଲାଇଟ୍ ଇଫେକ୍ଟ ସେମାନେ ନେଇଯାଉଛି, ତ ଆପଣମାନେ ନେଇଯାଆନ୍ତୁ। ତା ନେଇ ସାରିଲା ପରେ ଦେଖାଯାଉଛି ପ୍ଲସ୍ ଆଇକନ୍, ତାକୁ ପ୍ଲସ୍ କରିନେବେ। ପ୍ଲସ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଅଛି, ଯେଉଁ ଥ୍ରୀ ଡଟ୍ ଅଛି ଉପରେ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ଯେଉଁ ଫିଲ୍ ସ୍କ୍ରିନ୍ ଲେଖା ହେଇଛି, ତା ଫିଲ୍ ସ୍କ୍ରିନ୍ କରିଦେବେ। କରିସାରିଲା ପରେ ସେମାନେ ଯେଉଁ ତଳେ ଦେଖିପାରୁଥିବେ ଯେଉଁ ଲେଖା ହେଇଛି ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଲାଇଟିଂ ଅଛି, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସ୍କ୍ରିନ୍ ଅଛି ତାକୁ ସ୍କ୍ରିନ୍ କରିନେବେ। ସିମ୍ପଲ୍ କାମ ସେମାନେ ସବୁଗୁଡ଼ିକ ସେମାନେ ମୋର ହେଇଯାଇଛି। ତ ଉପରେ ଦେଖାଯାଏ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କୁ ଦେଖିପାରୁଥିବେ ଯେଉଁ ତଳେ ଦେଖାଯାଏ ଏକ୍ସପୋର୍ଟ, ତାକୁ ଏକ୍ସପୋର୍ଟ କରିନେବେ। ସେମାନେ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସେମାନେ ଭିଡ଼ିଓ ବି ଖରାପ ହେଇଥାଏ, ସେମାନେ ନିଶ୍ଚୟ ସେମାନେ ଡିସଲାଇକ୍ ବି କରିପାରିବେ। ସେମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ କରିବେ ମୋର ଆଶା ଅଛି। ସେମାନେ ନେକ୍ସଟ ଦେଖା ହେବ। ଧନ୍ୟବାଦ।